ସେଲ୍ଫ ଡିଫେନ୍ସ ହ୍ୟାଣ୍ଡ ବ୍ୟାଣ୍ଡ, ମାନେ ଏଇଟା ଆମେ ବ୍ୟବହାର କରିବାର, ମାନେ ଯେମିତି ଆମର ସମାଜରେ ବର୍ତ୍ତମାନ ଚୋରି ଡକାୟତି ଆଉ ସବୁ ନାରୀମାନଙ୍କ ପ୍ରତି ଅସଦାଚରଣ ହେଉଛି ବା ଦୁର୍ବ୍ୟବହାର ହେଉଛି, ସେଥିକୁ ଆମେ ଧ୍ୟାନରେ ରଖି ୟାକୁ ଆମେ ତିଆରି କରିଛୁ। ଏମିତିକି ନାରୀମାନେ ଘରୁ ଏକଲା ସବୁବେଳେ ବାହାରୁଛନ୍ତି, ସେମାନେ ନିଜକୁ ସୁରକ୍ଷା ଦେବା ପାଇଁ, ମାନେ ଯେମିତି ବାହାରେ ନାରୀ ମାନେ ଗଣଦୁଷ୍କର୍ମ ହେଉଛି, ସେଇ ନାରୀମାନେ ସେମାନଙ୍କୁ ମାନେ ବଞ୍ଚିବା ପାଇଁ ସେଥିରୁ ଏହାକୁ ଆମେ ବ୍ୟବହାର ମାନେ ୟୁଜ୍ କରୁଛୁ। ତ ଆମେ ଏଥିରେ 220 ଭୋଲ୍ଟର ମାନେ ବିଦ୍ୟୁତ ମାନେ ଶକ୍ତି ଅଛି। ମାନେ ଏଠି ଗୋଟେ ମାନେ ସୁଇଚ୍ ଅଛି। ଏଇ ସୁଇଚ୍ଟି ଯଦି ଆମେ ମୁଦିତ ମାନେ ସୁଇଚ୍ଟି ଅନ୍ କରିବା ମାତ୍ରେ ଏଠି ଗୋଟେ ରେଡ୍ ଲାଇଟ୍ ଜଳିବ। ତାପରେ ଏଇଟା ଚାର୍ଜ ହେଇଯିବ। ମାନେ ଯଦି କେହି ବ୍ୟକ୍ତି ସେଇ ନାରୀ ପ୍ରତି ଅସଦାଚରଣ କରେ, ତାହେଲେ ଯଦି ସେଇ ଯେଉଁ ଅସଦାଚରଣ କରୁଥିବା ବ୍ୟକ୍ତିକୁ ଯଦି ଏଇଟା ଟଚ୍ କରିଦିଆଯାଏ, ତାହେଲେ 220 ଭୋଲ୍ଟର ତାଙ୍କୁ ଝଟକା ଲାଗିବ, ଯାହାଫଳରେ କି ମାନେ ସିଏ ନାରୀଠୁ ଦୂରରେ ରହିପାରିବେ।
ଗାଇଡ ଟିଚର ମାନଙ୍କୁ ଅନୁରୋଧ କରାଯାଉଛି।
ମଧୁସୂଦନಂ ମଙ୍ଗଳଂ ପୁଣ୍ଡରୀକାକ୍ଷ।
ଶିକ୍ଷକ ଜଣେ ଜଣେ ଅଭିଜ୍ଞ ଶିକ୍ଷକ ଥିଲେ। ତାଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା ଅନେକ କିଛି ଶିଖିବାର ଅଛି। ସେ ଯାହା ହଉ, ଏଇ ପରିପ୍ରେକ୍ଷୀରେ ତାଙ୍କୁ ବିଜ୍ଞାନ ମେଳା ତରଫରୁ ତାକୁ ଶୁଭେଚ୍ଛା ଜ୍ଞାପନ କରୁଛି।
ନୂପୁରର ତାଳେ ଛମ୍ ଛମ୍।
ଆଜିକାର କାର୍ଯ୍ୟକ୍ରମ ହେଉଛି ଏକ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ଏ ବିଜ୍ଞାନ ମେଳାର ଉପଲକ୍ଷ୍ୟ ହେଉଛି ଯେ ଏହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି କୁନି କୁନି ପିଲାମାନଙ୍କୁ ନେଇକରି ଆଉ ଯେଉଁ ତାଙ୍କ ଭିତରେ ଯେଉଁ ବୈଜ୍ଞାନିକ ଚିନ୍ତା ଚେତନା ରହିଛି, ସେ ଚିନ୍ତା ଚେତନାକୁ ଉଦ୍ବୁଦ୍ଧ କରିବାର ଏକମାତ୍ର ଏହା ହେଉଛି ଉଦ୍ଦେଶ୍ୟ।
କୁର୍ୱନ୍ତୁ ସର୍ବେ ମଙ୍ଗଳମ୍। ଓଁ ଦୀପଂ ଜ୍ୟୋତି ପରಂ ବ୍ରହ୍ମ।
ଭକତିର ହାର ଦେଉ ଲମ୍ବାଇ ଘେନା କରିବ।
କର୍ମ ସାକ୍ଷୀ ଅବିଘ୍ନକୃତ୍ ଯାବत् କର୍ମ ସମାପ୍ତି ସାତ୍ ତାବତ୍ତ୍ୱଂ ସୁସ୍ଥିରୋ ଭବ। ଦୀପେନ ଲୋକଂ ଜୟତି ଦୀପ।
ଆଉ ଜଣେ ସମ୍ମାନନୀୟ ଅତିଥି, ଯିଏ ସବୁବେଳେ କାର୍ଯ୍ୟରେ ବ୍ୟସ୍ତ
ବାୟୁମଣ୍ଡଳ ଯେଉଁ ବାୟୁ ପ୍ରଦୂଷିତ ହେଉଛି କଳକାରଖାନା ମାନଙ୍କରେ ଏବଂ ଗାଡ଼ି ମଟରରୁ ବାହାରୁଥିବା ନିର୍ଗତ ଦୂଷିତ ପଦାର୍ଥ ଯଥା carbon monoxide, carbon dioxide, sulphur dioxide, nitrogen dioxide, ଏହିସବୁ ଦୂଷିତ ପଦାର୍ଥ ବାୟୁରେ ମିଶିବା ଯୋଗୁଁ ବାୟୁ ପ୍ରଦୂଷଣ ହେଉଛି। ସେଇ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ମୋର ଏଇ ଛୋଟ ପ୍ରୋଜେକ୍ଟ ନେଇ ଆସିଛି ଦୂଷିତ ବାୟୁ ଛଣା ଯନ୍ତ୍ର। ବାୟୁମଣ୍ଡଳରେ ଯେଉଁ ଦୂଷିତ ବାୟୁ ଅଛି, ତାହା ଏଇ ପ୍ରୋଜେକ୍ଟରେ ଲାଗିଥିବା ଏକ୍ଜଷ୍ଟ ଫ୍ୟାନ୍ ମାଧ୍ୟମରେ ତାହା ବାୟୁମଣ୍ଡଳୀ ଦୂଷିତ ବାୟୁ ଛଣା ଯନ୍ତ୍ରର କୋଠରୀ ଭିତରକୁ ପ୍ରବେଶ କରିବ ଏବଂ ଏଇ ଉପରେ ଯେଉଁ ଜାଲି ଲାଗିଛି, ସେଥିରେ ଲାଗିଛି ପେଟ୍ରୋଲିୟମ ଜେଲି। ସେ ପେଟ୍ରୋଲିୟମ ଜେଲି ମଧ୍ୟ ଦେଇ ପୁଣି ବାୟୁ ପ୍ରସ୍ଥାନ କରିବ, ଯାହାଫଳରେ କି ପେଟ୍ରୋଲିୟମ ଜେଲିରେ ଯେଉଁ ଦୂଷିତ ପଦାର୍ଥ, ସୂକ୍ଷ୍ମ କଣା ଏବଂ କାର୍ବନ ଗୁଣ୍ଡ ସବୁ ଲାଗି ରହିବ ଏବଂ ବିଶୁଦ୍ଧ ବାୟୁ ସବୁ ପ୍ରବେଶ କରିବ। ଦେଖନ୍ତୁ, ଆମର ଗୋଟେ ଏକ୍ଜଷ୍ଟ ଫ୍ୟାନ୍ ଲାଗିଛି, ସେ ଭିତରେ ପୁଣି ବିଶୁଦ୍ଧ ବାୟୁ ପ୍ରସ୍ଥାନ କରିବ, ଯାହାଫଳରେ କି ମନୁଷ୍ୟ ବିଶୁଦ୍ଧ ବାୟୁ ଶ୍ୱାସକ୍ରିୟାରେ ଗ୍ରହଣ କରିବା ଦ୍ୱାରା ତାଙ୍କୁ ଅନେକ ମାରାତ୍ମକ ରୋଗ ହେବ ନାହିଁ ଏବଂ ମନୁଷ୍ୟ ଏକ ସୁସ୍ଥ ଜୀବନଯାପନ ଗଠନ କରିପାରିବ।
ଏ ବିଜ୍ଞାନ ମେଳା ଗୋଲାପମଣି ହାଇସ୍କୁଲରେ ଯେଉଁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, ଏଟାକୁ
ସଂସାର ସାରଂ ଭୁଜଗେନ୍ଦ୍ରହାରଂ।